ଯୁବ ମଞ୍ଚ। ଦେଖୁନ୍, ସରକାର ଇହାଦେ ପରମାନପୂର୍ ପଞ୍ଚାୟତରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ବସାବା ଲାଗି ଯାଉଛେ, ଯାର ଲାଗି ସର୍ଭେ ସରିଯାଇଛେ, ସ୍ଥାନ ନିରୂପଣ ସରିଯାଇଛେ। ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜମି ସରକାର ଯାଇକି ନିରୂପଣ କରିସାରିଲାନ କେମିକାଲ ଫ୍ୟାକ୍ଟ୍ରି ବସାବାର ଲାଗି। ଆପଣମାନେ ନିଜେ ଜାଣିଥିବେ ଯେ ଆଜି ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ କାରଖାନାର ଛତି ଫୁଟିଲା ଲେଖା ଶିଳ୍ପ କାରଖାନା ମାନେ ଉଠି ସାରିଲାନ, କିନ୍ତୁ ଫିର୍ ବି ଲୋକ ସହୁଛନ୍, ସରକାରକେ ସ୍ୱାଗତ କରୁଛନ୍ ଯେ ଆସୁନ୍, ଏ ଜାଗାରେ ଶିଳ୍ପ କାରଖାନା ବସଉନ୍। ତ ଯେତେବେଳେ କଥା ପଡ଼ିଛେ କେମିକାଲ ଫ୍ୟାକ୍ଟ୍ରିର, କଥା ପଡ଼ିଛେ ରାସାୟନିକ ଦ୍ରବ୍ୟର, ଯଦି ରାସାୟନିକ ଦ୍ରବ୍ୟର ପ୍ଲାନ୍ ଏ ଜାଗାରେ ବସବା, ଛୁଆନୁ ନେଇକରି ବୁଢ଼ା ବୁଢ଼ୀ ତକ୍ ତାଙ୍କର ଜୀବନ ପ୍ରଭାବିତ ହେବା। ତାର ସାଙ୍ଗେ ସାଙ୍ଗେ ଆମେ ଅମ୍ଳଜାନ କେତେ ଦରକାର ହେ, ଗଲା କୋଭିଡ ମହାମାରୀରେ ସବୁ ଜାନି ସାରିଛନ୍ ଯେ ଅକ୍ସିଜେନ କେତେ ଦରକାର ଆମକୁ। ଆଜି ସରକାର ଗଛ ଯୋଗେଇ ନାଇଁ ପାରବାର, ଶହ ଶହ ଗଛ ଜଙ୍ଗଲକେ କାଟିକରି ସେ ଜାଗାରେ କେମିକାଲ ପ୍ଲାଣ୍ଟ ବସାବାଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଆପଣମାନେ ବିଚାର କରବେ, ସରକାର ବିଚାର କରବେ ଆଉ ପ୍ରଶାସନ ବିଚାର କରବେ। ତ ପରମାନପୂର୍ ପଞ୍ଚାୟତବାସୀ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେବା ଲାଗି ଆସିଛୁ ଯେ କେମିକାଲ ଫ୍ୟାକ୍ଟ୍ରି ଯେନ୍ ପରମାନପୂର୍ ପଞ୍ଚାୟତରେ ହେବା ଲାଗି ଯାଉଛି, ପ୍ରାୟ 5ଟା ଗାଁନୁ ଉର୍ଦ୍ଧ୍ୱ ଗାଁ ସେ ପଞ୍ଚାୟତରେ ରହୁଛନ୍, ପ୍ରାୟ 5000 ଜନସଂଖ୍ୟା ସେ ପଞ୍ଚାୟତରେ ରହୁଛନ୍, ତାଙ୍କର ଜନଜୀବନ ପ୍ରଭାବିତ ନାଇଁ କରୁନ୍ ଆର୍ ଯଥା ସମ୍ଭବ ଦରକାର ପରେ ନିଆଁ ଜଳବା, ଆଉ ଦରକାର ପଡ଼ଲେ ଛାତ୍ର ସମାଜ, ଯୁବକ ସମାଜ, ଚାଷୀ ସମାଜ, ନାରୀ ସମାଜ ରୋଡ ଉତରିକି ନିଆଁ ଜଳାବା ଲାଗି ସମିଆ ନ ଲାଗି। ଜୟ କୋଶଲ, ଜୟ ମା ସମଲେଇ।